ପ୍ରଭାତ ମହାନ୍ତି, ଅଧ୍ୟକ୍ଷ, ଓଡ଼ିଶା ସରକାରୀ ଆଉଟସୋର୍ଶିଂ କର୍ମଚାରୀ ମହାସଂଘ। ଆପଣ ସମସ୍ତେ ଅବଗତ ଅଛନ୍ତି, ଆମେ ପର୍ଯ୍ୟାୟକ୍ରମେ ଓଡ଼ିଶାରେ ବ୍ଲକଠୁ ସଚିବାଳୟ ପର୍ଯ୍ୟନ୍ତ କାମ କରୁଥିବା 70,000ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କର ମୌଳିକ ତିନିଟି ଦାବି ନେଇ ଆମେ ଲଗାତାର ଲଢ଼େଇ କରୁଛୁ। ବିଗତ ସରକାର ଆମର ଅନେକ କାମ କରିଛନ୍ତି, ଦରମା ବୃଦ୍ଧିଠୁ ଆରମ୍ଭ କରି ଆପଣଙ୍କର ଇନସେଣ୍ଟିଭ୍ ଦେବା ପର୍ଯ୍ୟନ୍ତ, ଛୁଟି ଦେବା ପରେ ମହିଳା କର୍ମଚାରୀକି ଅନ୍ୟାନ୍ୟ ଛୁଟି ସହିତ ଗୋଟାଏ ସମସ୍ୟା ବୁଝିବା ପାଇଁ ଆଉଟସୋର୍ଶିଂ ଆମ୍ବୁଡସମ୍ୟାନ୍ ମଧ୍ୟ ଆଦେଶ କରିଛନ୍ତି। କିନ୍ତୁ ଆମେ କାହିଁକି ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କଲୁ ନା, ଇଏ ଯେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ସେତେବେଳେ ଆମ ଆନ୍ଦୋଳନ ସ୍ଥଳକୁ ଆସି କହିଲେ, ନବୀନ ପଟ୍ଟନାୟକ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଙ୍କ ରେଗୁଲାର କଲେ, ଆଉଟସୋର୍ଶିଂ କାହିଁ ରେଗୁଲାର କରୁନାହାନ୍ତି? ଆମେ କ୍ଷମତାକୁ ଆଇଲେ ନିଶ୍ଚୟ ରେଗୁଲାର କରିବୁ। ଆମେ ଯେତେ ଥର ଯାଇଛୁ, ତାଙ୍କୁ ଦେଖା କରିଛୁ, ଆମେ ରେଗୁଲାର କରିବୁ। ଆମେ ଯେତେବେଳେ ନିରାଶ ହେଇ ଆନ୍ଦୋଳନ କଲୁ 2025 ମସିହା ମାର୍ଚ୍ଚ 26, 27, 28, 27 ତାରିଖ ରାତିରେ ଆସି ବିଧାୟକମାନେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ମୁଖ୍ୟମନ୍ତ୍ରୀ ଗୋଟେ କମିଟି କରିଛନ୍ତି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ତେଣୁ ଆପଣ ଆସନ୍ତାକାଲି 28 ତାରିଖ ବିଧାନସଭା ପ୍ରକୋଷ୍ଠରେ ଆଲୋଚନା କରିବେ। ଆଲୋଚନା ହେଲା ମାନ୍ୟବର ଆଇନ ମନ୍ତ୍ରୀ ଓ ବିଧାୟକମାନଙ୍କ ସହିତ। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟର କଥା, ଆମକୁ କହିଥିଲେ ମାସେ ଭିତରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନିଆଯିବ। ଆମେ ମାସେ ଗଲା, ବର୍ଷେ ପୂରିବାକୁ ବସିଲା, ଆମକୁ ଆଲୋଚନାକୁ ଡାକିଲେ ନାହିଁ। ଆମେ ବାଧ୍ୟ ହେଇକିରି ଯେତେ ଦୌଡ଼ି ଦୌଡ଼ି ନିରାଶ ହେଲୁ। ଆମେ ବ୍ୟସ୍ତ ବି ହେଇନଥାନ୍ତୁ। ଆମକୁ ଆଲୋଚନା କଥା କହିକିରି ସେପଟରେ 24 ବର୍ଷର ସରକାର 400 ଲୋକଙ୍କୁ ଛଟେଇ କରିଥିଲେ, ଇଏ 2 ବର୍ଷର ସରକାର 4000 ଲୋକଙ୍କୁ ଛଟେଇ କଲେଣି।
ହଁ, ମୁଁ ବିଜୟ ମଲ୍ଲ, ମୁଁ ସଭାପତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ କମ୍ବାଇନ୍ ଏମ୍ପ୍ଲୟି ଆସୋସିଏସନ୍। ଆମେ ନିୟମିତ କର୍ମଚାରୀ ହେଇଥିଲେ ମଧ୍ୟ ଆମେ ଆଉଟସୋର୍ଶିଂ କି ଯେଉଁ ସିଷ୍ଟମ୍ ଅଛି, ଆମେ ତାକୁ ବିରୋଧ କରୁଛୁ। କାରଣ 2022ରେ ଯେତେବେଳେ ପୂର୍ବତନ ସରକାର କଣ୍ଟ୍ରାଚୁଆଲ୍ ଉଠେଇଥିଲେ, ସେଥିରେ ଆଉଟସୋର୍ସିଂ ସିଷ୍ଟମ୍ ବିରେ ଥିଲା। କଣ୍ଟ୍ରାଚୁଆଲ୍ ଉଠିଲା ମାନେ ଆଉଟସୋର୍ଶିଂ ଉଠିବା କଥା। ନା ସରକାର ଉଠାଉଛନ୍ତି, ନା ମାନେ ସର୍ବନିମ୍ନ ଦରମା ଯେଉଁ ସମାନ କାମକୁ ସମାନ ଦରମା ଯେଉଁ ଅଛି ତାର ଦେଉନାହାନ୍ତି, ନା ତାଙ୍କର ଛୁଟି ଠିକ୍ସେ ମିଳୁଛି, ନା ରେଗୁଲାର କଥା ତ ବହୁତ ଦୂରରେ। ଆଜି ଗୋଟେ ଗାଁରେ କାମ କଲେ 500 700 ଟଙ୍କା ଦରମା ମାନେ ମଜୁରୀ ପାଉଛି, କିନ୍ତୁ ଏଠି 8000 10,000 ଟଙ୍କାରେ ଗୋତି ଖଟୁଛନ୍ତି। ଏଇଟା ଆଜି ନୁହଁ, ଦୀର୍ଘ 20 30 ବର୍ଷ ହେଲାଣି କାମ କରୁଛନ୍ତି। କେମିତି ଚଳିବେ ମହଙ୍ଗା ଯୁଗରେ? ଏଇ ଯୁଦ୍ଧ ହେଲା, ତେଲ ବଢ଼ିଗଲା, ସବୁ ବଢ଼ିଯାଉଛି, କେମିତି ଚଳିବେ? ନିଜେ ନିଜ ପରିବାର, ନିଜର ବାପା ମା, ଘର ଭଡ଼ା ଦେଇକି ଚଳିବା ଅସମ୍ଭବ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ କହୁଥିଲେ ଏଇଟା ଉଚ୍ଛେଦ ହେବ, କିନ୍ତୁ ଆଜି କ'ଣ ଏଇ ଅସୁବିଧା ହେଇଛି? ଯେତେବେଳେ ସରକାରକୁ ଆସିଲେ ଆପଣ କହିବେ ମୁହଁ ବୁଲେଇ ଦେବେ। ଏ ଅସହାୟ କର୍ମଚାରୀଙ୍କ ପାଇଁ ଆମେ ଅନୁରୋଧ କରିବୁ, ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆମେ ଭାବୁଛୁ ସରଳ ମୁଖ୍ୟମନ୍ତ୍ରୀ, ଏମିତି ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଆସିନଥିଲା, କେବେ ଦେଖିନଥିଲେ, କିନ୍ତୁ ପ୍ରତିଶ୍ରୁତି ଦେଇକି ପ୍ରତାରଣା କରିବେ କି? ଆମର ପ୍ରଶ୍ନ ଆଉ ଅନୁରୋଧ ବି, ରାଜ୍ୟ ସରକାର ଏ ବାବଦରେ ଗୋଟେ ବିଧିବଦ୍ଧ ନିଷ୍ପତ୍ତି ନେଇକି ଏହି ଅସହାୟ କର୍ମଚାରୀଙ୍କ ପାଇଁ ଦୁଃଖ ଦୂର କରନ୍ତୁ।
ଆପଣ କେତେ ଦିନ ମାନେ
ବିଶ୍ୱାସ ଅଛି, ଯେହେତୁ ବିରୋଧୀ ଦଳ କହିଥିଲେ, ଏବେ ମଧ୍ୟ କହୁଛନ୍ତି ଆମକୁ ବିଶ୍ୱାସ କର, ଆମେ କରିବୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ସରଳ ମୁଖ୍ୟମନ୍ତ୍ରୀ ଆଉ ପ୍ରତିଶ୍ରୁତି ଦେଇଛନ୍ତି ମାନେ ନିଶ୍ଚୟ ପୂରଣ କରିବେ। ଟିକେ ସମୟ ଲାଗୁଛି। ଆଗ ଆନ୍ଦୋଳନରେ ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆସିଥିଲେ, ଇରା ଆଚାର୍ଯ୍ୟ, ବାବୁ ସିଂ, ଏମାନେ ଡିସ୍କସନ୍ ହେଇଥିଲା, ଏଇ ଆନ୍ଦୋଳନ ସ୍ଥଳକୁ ଆସିଥିଲେ, ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ ଆମେ ଗୋଟେ ମାସ ଭିତରେ କରିବୁ। କିନ୍ତୁ ବର୍ଷେ ହେଇଗଲା, ସେ ବାବଦରେ କିଛି ହେଲାନି, ପୁଣି ଆନ୍ଦୋଳନ ହେଇଛି। ଯେହେତୁ ଗଣତନ୍ତ୍ର ଗୋଟେ ବିଶ୍ୱାସରେ ଆମେ ଭରସା କରୁଛୁ, ଆମେ ଆଶା ରଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବାବଦରେ ନିଷ୍ପତ୍ତି ନେବେ ବୋଲି।
ଗଣତନ୍ତ୍ର ଆଲୋଚନା ମାଧ୍ୟମରେ ସବୁ ହେଇପାରନ୍ତା। ଆପଣ ରାଜରାସ୍ତାରେ ବସିଲେ, ସେଇ ପୁଣି ଶେଷରେ ପୁଣି ସେ ଆଲୋଚନା ହିଁ ହେବ, ଯାହା ଆସିଲେ ଆପଣ କହୁଥିଲେ ପୂର୍ବଥର। ତ ଆପଣ କେତେ ସମୟ ବସିବେ, କେତେ ଦିନ ବସିବେ?
ଦେଖନ୍ତୁ, ଆମେ ବସିବୁ, କାଲି ଆଲୋଚନା ହେବ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଡକେଇବେ କହିଛନ୍ତି। ଆଲୋଚନାରେ ଯଦି ପ୍ରତିଶ୍ରୁତି ସେଇଭଳିଆ ଭାବରେ ହେଲା, ବିଶ୍ୱାସଯୋଗ୍ୟ ହେଲା, ତାହେଲେ କମିଟି ବସିକି ଯାହା ନିଷ୍ପତ୍ତି ନେବ ଆଗଲା କାର୍ଯ୍ୟକ୍ରମ।
ଆଜି ବିଧାୟକଙ୍କ ସମସ୍ତଙ୍କ ଘର ଯାଇକି ଦେଖା କରିକି କାଲିଠୁ ବିଧାୟକଙ୍କ ଘର ଆଗରେ ବସିବୁ। ଯେଉଁ 147 ବିଧାୟକ ଅଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀ ବି ସେମାନେ ଭୋଟ ଦେଇକି ଏମାନଙ୍କୁ ଜିତେଇଛନ୍ତି, ସେମାନେ ତାଙ୍କ ପରିବାର ଆସି ବିଧାୟକଙ୍କ ଘର ଘରେ ହେବ ଷ୍ଟ୍ରାଟେଜି ଇଏ କରିବେ।